ସିକିମରେ ପ୍ରଳୟଙ୍କାରୀ ବନ୍ୟା ଆସିଛି। ବାଦଲ ଫଟା ବର୍ଷା ଯୋଗୁଁ ସିକିମରେ ବନ୍ୟା ହେଇଛି। ତିସ୍ତା ନଦୀରେ ଜଳସ୍ତର ବଢ଼ିଛି। 23 ଜଣ ଯବାନ ଭାସିଯାଇ ନିଖୋଜ ହୋଇଯାଇଥିବାର ଖବର ଆସୁଛି। ବନ୍ୟା ଯୋଗୁଁ ପ୍ରଭାବିତ ହେଉଛି ସେନା କ୍ୟାମ୍ପ। ସିକିମରେ ବାଦଲ ଫଟା ବର୍ଷା, ତିସ୍ତା ନଦୀରେ କାଦୁଅ ମିଶା ପାଣି ମାଡ଼ି ଆସିଛି। ଭାସିଯାଇ 23 ଜଣ ଯବାନ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯବାନଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ବନ୍ୟା ଯୋଗୁଁ ସେନା କ୍ୟାମ୍ପ ପ୍ରଭାବିତ ହୋଇଥିବା ବେଳେ ଯାନବାହନ ଭାସିଯାଇଛି। ସିଙ୍ଗତମ ନିକଟରେ ବାରଦାଙ୍ଗଠାରେ ସେନା କ୍ୟାମ୍ପ ପ୍ରଭାବିତ ହୋଇଛି। ବାଦଲ ଫଟା ବର୍ଷା ଯୋଗୁଁ ଲାଚେନ ଉପତ୍ୟକା ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ଉତ୍ତର ସିକିମର ହୋନକ ହ୍ରଦରେ ବାଦଲ ଫଟା ବର୍ଷା ହୋଇଛି। ବଡ଼ କଥା ହେଉଛି, ଚୁଙ୍ଗଥାଙ୍ଗ ଡ୍ୟାମର ଗେଟ୍ ଖୋଲାଯିବା ତିସ୍ତା ନଦୀରେ ଜଳସ୍ତର ହଠାତ୍ ବୃଦ୍ଧି ପାଇଛି। ତଳିଆ ଅଞ୍ଚଳରେ 15ରୁ 20 ଫୁଟ ଜଳସ୍ତର ବଢ଼ିଯାଇଛି। ଡ୍ୟାମର ଗେଟ୍ ଖୋଲି ଦିଆଯିବା ପରେ ବିଭିନ୍ନ ଅଞ୍ଚଳରେ କାଦୁଅ ମିଶା ପାଣି ମାଡ଼ିଯାଇଛି। ଅନେକ ସ୍ଥାନରେ ପୋଲ ଭାସି ଯାଇଥିବା ବେଳେ ରାସ୍ତା ମଧ୍ୟ ଭାସିଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସିକିମର ଅନେକ ଅଞ୍ଚଳରେ ରେଡ୍ ଆଉ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତିସ୍ତା ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ହାଇ ଆଲର୍ଟ ଜାରି କରାଯାଇଛି। ଜଲପାଇଗୁଡ଼ି ପ୍ରଶାସନ ପକ୍ଷରୁ ତଳିଆ ଅଞ୍ଚଳକୁ ଖାଲି କରାଯାଇଛି। ସତର୍କ ରହିବା ସହିତ ନଦୀ ତଟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପଶ୍ଚିମବଙ୍ଗ ଆଉ ସିକିମକୁ ଯୋଡ଼ୁଥିବା 10 ନମ୍ବର ଜାତୀୟ ରାଜପଥର କିଛି ଅଂଶ ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଛି। ସିକିମରେ ବାଦଲ ଫଟା ବର୍ଷା ଯୋଗୁଁ ବିଭିନ୍ନ ଅଞ୍ଚଳ ଜଳପ୍ଲାବିତ ହୋଇଛି। ସେନା କ୍ୟାମ୍ପ ଛାରଖାର ହୋଇଛି। ଗମନାଗମନ ପ୍ରଭାବିତ ହୋଇଛି। ଅନେକ ଅଂଶରେ ରାଜପଥ ଧୋଇ ହୋଇଯାଇଛି। ଗାଡ଼ି ମଟର ଚଳାଚଳ ବିଚ୍ଛିନ୍ନ ହୋଇଛି। ଗ୍ୟାଙ୍ଗଟକ୍ ସମେତ ଉତ୍ତର ସିକିମରେ ଭୟଙ୍କର ବର୍ଷା ଗତ 2-3 ଦିନ ଧରି ଜାରି ରହିଛି।